କେନ୍ଦୁଝର ଜିଲ୍ଲାର ଯୋଡ଼ା ଏକ ଜନଗହଳିପୂର୍ଣ୍ଣ ଜାଗା। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଖଣିଜ ବୋଝେଇ ଟ୍ରକ୍ ଯାତାୟାତ କରୁଛି। ଯୋଡ଼ାଠାରୁ ଜୁରୁଡ଼ି ଯାଇଥିବା 2 ନମ୍ବର ରାଜ୍ୟ ରାଜପଥର ଯୋଡ଼ା SBI ଛକ ନିକଟରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କୌଣସି ପାର୍କିଂ ବ୍ୟବସ୍ଥା ନଥିବାରୁ ପ୍ରତ୍ୟେକ ଦିନ ମୁଖ୍ୟ ରାସ୍ତା କଡ଼ରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ରାସ୍ତା ଉପରେ ରଖି ରାସ୍ତାକୁ ଜାମ୍ କରୁଥିବାର ଦେଖିବାକୁ ମିଳୁଛି। ମୁଖ୍ୟ ରାସ୍ତା କଡ଼ରେ ପନିପରିବା ବ୍ୟବସାୟ ହେଉଥିବାରୁ ରାସ୍ତା ବହୁଳ ମାତ୍ରାରେ ଜନଗହଳି ହେଉଛି, ଯାହାଫଳରେ ଗାଡ଼ି ମଟର ଯାତାୟାତରେ ଅସୁବିଧା ହେଉଛି। ତୁରନ୍ତ ପ୍ରଶାସନ ତରଫରୁ ଗାଡ଼ି ନ ରଖିବାକୁ ବା ପାର୍କିଂ ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।